ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ କିଚେନ୍ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ନୂଆ ଟାଇପ୍ର ପୁଦିନା ଚଟଣି ରେସିପି ପ୍ରସ୍ତୁତ କରିବା। ବହୁତ ହେଲ୍ଦି, ବହୁତ ଟେଷ୍ଟି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆମ ରେସିପି। ଦେଖନ୍ତୁ, ସେଥିଲାଗି ମୁଁ ନେଇଛି ଫ୍ରେଶ୍ ପୁଦିନା ପତ୍ର, ଧନିଆ ପତ୍ର ବି ସେଇ ମେଜରମେଣ୍ଟରେ ନେଇଛି। ମୁଁ ନେଇଛି 100 ଗ୍ରାମ ପୁଦିନା ପତ୍ର, ତାକୁ ଧୋଇ ସଫା ବି କରିଦେଇଛି। ଧନିଆ ପତ୍ର ହିଁ ସେଇ ପରିମାଣରେ ହିଁ ନେଇଛି। 100 ଗ୍ରାମ ଗୁଡ଼ ବି ନେଇଛି। ଆମେ ନେବା ଟେଷ୍ଟ ପାଇଁ ଲୁଣ, ଫ୍ରାଏ କରିଥିବା ଜିରା ପାଉଡ଼ର, ବ୍ଲାକ୍ ସଲ୍ଟ ନେଇଯିବା। ନେଇଛି ମୁଁ ଚାଟ୍ ମସଲା ନେଇଛି, କଞ୍ଚା ଲଙ୍କା ବି ନେଇଛି, ଗୋଟେ ଲେମ୍ବୁ ନେଇଛି, କିଛି ଅଦାକୁ କୋରି ନେଇଛି ଆଉ ଗୋଟେ ଟମାଟୋ ବି କାଟି ନେଇଛି। ଚାଲନ୍ତୁ, ଦେଖନ୍ତୁ, ତା'ର ଉପର ସାଇଡ଼୍କୁ ବାହାର କରିଦେଇଛି, ତ କାଟି ବି ଦେଇଛି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଗୋଟେ ବ୍ଲେଣ୍ଡିଂ ଜାର୍ରେ ପ୍ରଥମେ ଆମେ ଦେଇଦେବା ପୁଦିନା ପତ୍ରକୁ। ତାପରେ ସେଥିରେ ଧନିଆ ପତ୍ର ବି ଦେଇଦେବା। ବହୁତ ବଢ଼ିଆ ଲାଗିବ ଆମର ପୁଦିନା ଆଉ ଧନିଆ ପତ୍ର ଚଟଣି। ଦେଖନ୍ତୁ, ସେଥିରେ ଦେଇଦେବା ଟମାଟୋ, ତାକୁ ମୁଁ କାଟି ବି ଦେଇଛି, ତା ଉପର ଭାଗଟାକୁ ବି ସଫା କରିଦେଇଛି। ମୁଁ ଅଳ୍ପ ଗୋଟେ ହାଫ୍ ଇଞ୍ଚର ଅଦାକୁ ବି ତାକୁ ଗ୍ରେଟ୍ କରିଦେଇଛି। ତା ସହିତ ଗୁଡ଼ ବି 100 ଗ୍ରାମ ସେଥିରେ ଦେଇଦେବା। ଫ୍ରାଏ କରି ଦେଖିଥିବା ଗୋଟେ ଚାମଚ ଜିରା ପାଉଡ଼ର ବି ଦେଇଦେବା। ସେଥିରେ ଆମେ ଦେଇଦେବା ଚାଟ୍ ମସଲା, ତାକୁ ବି ଗୋଟେ ମୁଁ ଟି ସ୍ପୁନ୍ ନେଇଛି। ସେ ପରିମାଣରେ ଦେଇଦେବା ଆମେ ବ୍ଲାକ୍ ସଲ୍ଟ ବି। ତାପରେ ଟେଷ୍ଟ ପାଇଁ ଆମେ ଦେଇଦେବା ଲୁଣ, ଦେଇଦେବା ହାଫ୍ ସ୍ପୁନ୍, କାରଣ ମୁଁ ବ୍ଲାକ୍ ସଲ୍ଟ ବି ଦେଇଛି ଗୋଟେ ହାଫ୍ ସ୍ପୁନ୍। ସେଥିରେ ଆମେ କଞ୍ଚା ଲଙ୍କା ବି ଦେଇଦେବା ଆଉ ଗୋଟିଏ ଲେମ୍ବୁକୁ ମୁଁ କାଟି ଦେଇଛି, ତାକୁ ଭଲ ଭାବରେ ଚିପୁଡ଼ି ତା ରସକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁକୁ ସେଥିରେ ଭଲ ଭାବରେ ପୁରା ତାର ରସ ବାହାର କରି ଦେଇଦେବା। ଦେଖନ୍ତୁ, ଖଟା ମିଠା ଅଳ୍ପ ରାଗ, ଏମିତିରେ ବହୁତ ବଢ଼ିଆ ଆମର ଫ୍ରେଶ୍ ଚଟଣି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆମର ପୁଦିନା ଚଟଣି, ବହୁତ ଟେଷ୍ଟ ପୁରା। ଆପଣ ଏମିତି ହିଁ ଘରେ ପ୍ରସ୍ତୁତ କରନ୍ତୁ। ମୁଁ ସର୍ଭ ବି କରିଦେଇଛି ଗୋଟେ ଛୋଟ ବାଉଲରେ। ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ତାଜା ତାଜା ଆମର ପୁଦିନା ଚଟଣି ରେଡ଼ି ହେଇଗଲା। ଏମିତି ହିଁ ଆପଣ ଘରେ ପ୍ରସ୍ତୁତ କରନ୍ତୁ, ଘରେ ସମସ୍ତଙ୍କୁ କରି ଖୁଆନ୍ତୁ। ଆପଣ ପକୋଡ଼ି, ବିଭିନ୍ନ ପ୍ରକାର ସ୍ନାକ୍ସ ଆଇଟମ୍ରେ ଖାଇପାରିବେ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ମୁଁ ପୁଣି ମୋର ନେକ୍ସଟ ରେସିପି ନେଇ ଆସିବି। ଦେଖନ୍ତୁ, କେତେ ବଢ଼ିଆ ଚଟଣିରେ ଆଜି ଆମେ ରେସିପି ଦେଖିଲେ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ। ମୁଁ ପୁଣି ମୋର ନେକ୍ସଟ ରେସିପି ନେଇ ଆସିବି। ରହୁଛି, ଧନ୍ୟବାଦ, ନମସ୍କାର।